ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ବର୍ତ୍ତମାନ ପାଇଁ ଟାଇମ୍ ହେଇଗଲା ସକାଳ 7ଟା। ଜଷ୍ଟ ଏବେ ଉଠିଲି। ଉଠୁ ଉଠୁ ବାହାରର ପାଗଟା ଟିକେ ଦେଖି ଦିଅନ୍ତୁ। ମୁଁ ଆପଣଙ୍କୁ ଦେଖାଉଛି, ବର୍ଷା ପ୍ରବଳ। ଟିକେ ବାହାରର ପାଗ ଦେଖିଦେବା, ତାପରେ କଥା ହେବା। ତ ଇଏ ହେଲା ଆଜିର ବାହାରର ଦୃଶ୍ୟ। ବର୍ଷା ଅଲରେଡ଼ି ଚାଲିଛି ଏଥିରେ। ହଁ, ବର୍ଷା ପୁରା କଣ୍ଟିନ୍ୟୁ ଚାଲିଛି, ପୁରା ମାନେ ପୁରା ଅଲଗା ଟାଇପ୍ର ଫିଲ୍ ହେଉଛି। ସକାଳୁ ନିଦ ଭାଙ୍ଗୁ ଭାଙ୍ଗୁ ଦେଖିଲା ବେଳକୁ ବାହାରେ ବର୍ଷା ପ୍ରବଳ। ମାନେ ଏମିତି କ୍ଲାଇମେଟ୍ ଦେଇছে ଯେ ଖାଲି ଗୋଟେ ଅବାରିଆଟେ ହେଉଛି। ଆଜି ଶନିବାର ହେଇଯାଉଛି, ନହେଲେ ଖାଲି ଯଦି ସଣ୍ଡେ ଫଣ୍ଡେ ହେଇଥାନ୍ତା, ଅଲଗା ଟାଇପ୍ର ଗୋଟେ କଷଟ ଗୋଟେ ଲାଗିଥାନ୍ତା। ଆଜି ଗୋଟେ ନନଭେଜ୍ ଗୋଟେ ହେଇଥାନ୍ତା। କାରଣ ଯେଉଁଭଳିଆ ପାଗ, ମାନେ ଶୀତୁଆ ଶୀତୁଆ ଲାଗୁଛି, ମାନେ ନ କହିବା ଭଲ। ତ ଯିବା ଟିକେ କିଚେନ୍କୁ, ଆଜି କ'ଣ ରୋଷେଇ ହେଉଛି କ'ଣ ନାହିଁ ଟିକେ ଦେଖିବା, ପିଲାମାନଙ୍କୁ ଟିକେ ଦେଖିବା କ'ଣ କରୁଛନ୍ତି କ'ଣ ନାହିଁ। ଚାଲ। ଚାଲିଛି ଆଜି ଶାଗ ଭଜା। ବାବରେ, ପୁରା ବଢ଼ି ଫଡ଼ି ପଡ଼ି ଶାଗ ଭଜା। ତାପରେ କଲରା ଟିକେ କଟା ହେଇଛି, କଲରା ଟିକେ ଭଜା ହବ। ତାପରେ ପଖାଳ। ଆଜି ହେଉଛି ପଖାଳକୁ, ତାପରେ ଏଠି ବାଇଗଣ। ଆଇଟମ୍ ହବ ଆଜି ପଖାଳ ଭାତ, ବାଇଗଣ ଚକଡ଼ା ହବ ଆଉ କଲରା ଭଜା ହବ, ଶାଗ ଭଜା ହବ। କାହିଁକିନା ଯେହେତୁ କାଲି ଭାତ ବଳି ଯାଇଥିଲା, ଆମେ ଭାବିଲୁ କାହିଁ ତାକୁ ନଷ୍ଟ କରିବା, ତାକୁ ପଖାଳ କରିଦେଇଥିଲୁ। ତ ସେଥିପାଇଁ ପଖାଳ କରିଦେଇଛୁ। ମାନେ ପଖାଳ ସହିତ ଆଇଟମ୍ ଟିକେ ଜମାଣିଆ ନହେଲେ ଭଲ ଲାଗିବନି। ଯେମିତିକି ବାଇଗଣ ଚକଡ଼ା ଟିକେ ହଉ, ଶାଗ ଭଜା ଟିକେ ହଉ, କଲରା ଭଜା ଟିକେ ହଉ, ଏମିତି ଖାଇଲେ ଟିକେ ପଖାଳ ସାଙ୍ଗରେ ଟିକେ ମାହୁଲ ଟିକେ ହବ। ଆଉ ଦହି ବି ପଳେଇ ଆସିଛି, ଦହି ଟିକେ ପକେଇ ପଖାଳ ଯୋଉ ମାଡ଼ଟା ହବ, ଯୋଉ ପାଗ ଆଜି ଦେଇଛି, ପୁରା ଖାଇକିରି ଆରାମସେ ବ୍ଲାଙ୍କେଟ ଭିତରେ ପଶି ଗୋଟେ ଲଙ୍ଘା ନିଦ ଗୋଟେ ଶୋଇବାର ଅଛି। ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ମାନେ ଆପଣମାନଙ୍କର ଏତେ ସାରା ସପୋର୍ଟ ଆଉ ଭଲ ପାଇବା। ତ ଫାଇନାଲି 6K complete subscriber. ମୋ କାଲି ବହୁତ ଇଚ୍ଛା ଥିଲା କି 6000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଉ। ତ ଆପଣମାନଙ୍କୁ ଦିଲ ସେ ବହୁତ ବହୁତ ଧନ୍ୟବାଦ, 6000 ଆପଣମାନେ ଲାଗିପାଇ କାଲି କମ୍ପ୍ଲିଟ୍ କରେଇଦେଲେ ମୋର। ତ ଏଇଭଳିଆ ସପୋର୍ଟ ଆଉ ଭଲ ପାଇବା ସବୁବେଳେ ମୋ ଉପରେ ଥାଉ, ଆମ ଚ୍ୟାନେଲ ପାଇଁ ଥାଉ। ଆଉ ଜଲ୍ଦି ଜଲ୍ଦି 10K ଲଗେଇ ଦିଅ। 6000 ଖୁସି ଅଛି ମୁଁ, ଏମିତି ନାହିଁ ଯେ ମୁଁ ଖୁସି ନାହିଁ, ବହୁତ ଖୁସି ଅଛି। କିନ୍ତୁ ଜଲ୍ଦି ଜଲ୍ଦି ଭାଇର 10K ଲଗେଇ ଦିଅ, କାହିଁକି ଆମର ଭାରି ଇଚ୍ଛା ଗୋଟେ 10K ଲାଗିଲେ ମୁଁ ଆଜି ପର୍ଯ୍ୟନ୍ତ କେକ୍ ଫେକ୍ ବି କାଟିନି। ତ ଜଲ୍ଦି ଯୋଉଦିନ 10K ଲାଗିବ, ସେଦିନ କେକ୍ କଟିଂ କରାହବ। ତ ଆଉ ଥରେ ବି ଆପଣମାନଙ୍କୁ ଦିଲ ସେ ବହୁତ ବହୁତ ଧନ୍ୟବାଦ। ତ ଆପଣମାନଙ୍କର ଏତେ ସାରା ସପୋର୍ଟ ଆଉ ଭଲ ପାଇବା, ମୁଁ ବହୁତ ଆନନ୍ଦିତ ଆଉ ବହୁତ ଖୁସି। ଦାଢ଼ି କଟିଂ କରାହେଇଛି, ଆପଣମାନେ ଦେଖୁଥିବେ, ଭାରି ଅବାଗିଆ ଲାଗୁଛି ମୁଁ ଜାଣିଛି। କିନ୍ତୁ ଏଇ ଯୋଉ ରୋଡ ଉପରେ ଡଷ୍ଟ ଫଷ୍ଟ ଏଇ ପୁରା ମାନେ ଟିକେ ଇନଫେକ୍ସନ ଟାଇପର ହେଇଥିଲା, କ'ଣ ଟିକେ କୁଣ୍ଡେଇ କୁଣ୍ଡେଇ ଟିକେ ଲାଗୁଥିଲା। ସେଥିପାଇଁ ପୁରା ରାଗି କାଲି ରାତି 12ଟାରେ ମୁଁ ଟ୍ରିମର ଆଣି ଟୋଟାଲି ଘୋଜାଇ ଦେଇଛି, ଟୋଟାଲି ଜିରୋ ମାରିଦେଇଛି। ଟିକେ ସ୍କ୍ରବ୍ ଫ୍ରବ୍ ଟିକେ ହବ, ତାପରେ ଟିକେ ଏଇଥର ଦାଢ଼ି ଉଠିଲା ପୁରା କାଟିବି। ଭାରି ଅବାଗିଆ ଲାଗୁଛି, ଦାଢ଼ି ଫାଢ଼ି କଟା ହେଇଯାଇଛି ନାଇଁ କି? ଚଳିବ, ବେଳେବେଳେ ଦାଢ଼ି ଫାଢ଼ି କାଟିବା ଠିକ୍, କାହିଁକିନା ଯୋଉ ଆମେ ରୋଡ ଉପରେ ବୁଲୁଛେ, ଯୋଉ ଡଷ୍ଟ ସବୁ ଲାଗୁଛି, ତ ଟିକେ କ୍ଲିନ୍ ଅପ୍ କରିବା ମଝିରେ ମଝିରେ ଭଲ, ଠିକ୍ ନା ଭୁଲ? ଚାଲ ଏବେ ଯିବା, କ'ଣ ନାହିଁ କ'ଣ ହଉଛି ଦେଖିବା ଆଗକୁ। ବର୍ଷା ତ ଛାଡ଼ିବା ନାଁ ଧରୁନି। ମହାପ୍ରସାଦ ବ୍ଲଗ୍ ଆଜି ହବ ନା ହବ, ମୁଁ ବି କିଛି କନଫ୍ୟୁଜ୍। ମହାପ୍ରସାଦ ବ୍ଲଗ୍ ଆଜି ମୁଁ ବି ଡାଉଟ୍, ମହାପ୍ରସାଦ ବ୍ଲଗ୍ ଆଜି ନ ହେଇପାରେ। କାହିଁକିନା ଆମେ ସବୁ ସେଟଅପ୍ ପ୍ଲାନ୍ କରିଦେଇଥିଲି, କିନ୍ତୁ ବର୍ଷା ଯେଉଁ ଭଳିଆ ଆପଣମାନେ ବିଶ୍ୱାସ କରିପାରିବେନି, ଅଲଗା ଟାଇପ୍ର। ନିଦ ଭାଙ୍ଗୁ ଭାଙ୍ଗୁ ସକାଳୁ ସକାଳୁ ପୁରା ବର୍ଷା ଚାଲିଛି, ବର୍ଷା ଛାଡ଼ିବାର ନାଁ ଧରୁନି। ଦେଖେଇ ଦେଉଛି ଆଉ ଥରେ ଟିକେ। ପୁରା ଶୀତୁଆ ଶୀତୁଆ ପାଗ, ଶୀତୁଆ ଶୀତୁଆ ପାଗକୁ ତାପରେ ଯେଉଁ ବର୍ଷା, ଅଲଗା ଟାଇପ୍ର ମାହୋଲ ଲାଗୁନି ଆଜି କାହିଁ ମହାପ୍ରସାଦ ବ୍ଲଗ୍ ହେଇପାରିବ ବୋଲି। ତଥାପି ମୁଁ ଚେଷ୍ଟା ଜାରି ରଖୁଛି କରିବା ପାଇଁ, କିନ୍ତୁ ତଥାପି କାହିଁ ଲାଗୁନି। କାହିଁକି ନା ଆପଣମାନେ ଜାଣିଛନ୍ତି, ଆଜି ଡେଟ୍ ବି ଦେଇଥିଲା ବର୍ଷା ହେବ ବୋଲି। କେଉଁଝର ଆଉ ଅନୁଗୁଳରେ ଆଜି ପୁରା କୁଆପଥର ବର୍ଷା ହେଉଛି, ପୁରା ବଡ଼ ବଡ଼ କୁଆପଥର ଅନୁଗୁଳ ଆଉ କେଉଁଝର ବର୍ଷା ହେଉଛି। କେଉଁଝର ଗୋଟେ ସତ୍ୟ ଆମ ରୁମ୍ ପିଲାଟା, ଆପଣମାନେ ଜାଣିଥିବେ, ସେ ଆସିବା କଥା ଆଜି ଘରୁ, ଆଜି ଆସିପାରିଲାନି, କାହିଁକିନା ପ୍ରବଳରୁ ପ୍ରବଳ ବର୍ଷା କୁଆପଥର ସହିତ। ସେଥିପାଇଁ ଏପଟେ ଆଜି ପୁରା ସକାଳୁ ସକାଳୁ ଭୋରୁ ଭୋରୁ ପୁରା ବର୍ଷା ଚାଲିଛି କଣ୍ଟିନ୍ୟୁ, ବନ୍ଦ ହେବାର ନାହିଁ ହେଲା। ତ ଦେଖିବା କ'ଣ ହେଉଛି। ପିଲା ସେଟଅପ୍ ମୁଁ ରେଡ଼ି କରିଦେଇଥିଲି ମହାପ୍ରସାଦ ବ୍ଲଗ୍ ପାଇଁ, ସବୁ ସେଟଅପ୍ ରେଡ଼ି। ଅଭଡ଼ା ଏପର୍ଯ୍ୟନ୍ତ ମୁଁ ଆଣିପାରିନି, ସେଇଟା ହେଉଛି ଭାରି କନଫ୍ୟୁଜ୍, କାହିଁକିନା ଅଭଡ଼ା ଏପର୍ଯ୍ୟନ୍ତ ଆସିନି। ତଥାପି ଗୋଟେ ପିଲାକୁ ଫୋନ୍ କରିଥିଲି, ମୁଁ କହିଲି ଜଲ୍ଦି ଟିକେ ଯାଇକିରି ଅଭଡ଼ା ନେଇ ଆସିବୁ। ସେ କହିଲା ଭାଇ ଅଭଡ଼ା ନେଇ ହେବନି, କାହିଁକିନା ବର୍ଷା ଯେଉଁ ଭଳିଆ ଆ ଦେହରେ ଯାଇ ହେବନି। ତାପରେ ଅଭଡ଼ା ନେଇ ଆସିବା ଟାଇମ୍ କିଛି ନା, ଅଭଡ଼ା ନଷ୍ଟ ହେଇଯିବ, ଆଉ ସୁଟ୍ ତ କରିହେବନି, କାହିଁକିନା ପ୍ରବଳ ବର୍ଷା ହେଉଛି। ତ ସେଥିପାଇଁ ଆପଣଙ୍କୁ ଯଦି ଆଜି ଭିଡ଼ିଓ ନ ହେଇପାରିଲା, ତ ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ, ଖରାପ ଭାବିବେନି। ଆଉ ଗୋଟେ 2 ଦିନ ପରେ ବର୍ଷା ଟିକେ କମ୍ପ୍ଲିଟ୍ ହେଇଯାଉ, ମୁଁ ବ୍ଲଗ୍ ନିହାତି ଆଣିବି। କହିଛି ମାନେ ମହାପ୍ରସାଦ ବ୍ଲଗ୍ 100% ହବ ମାନେ ହବ, ହେଲା। ତ ଠିକ୍ ଅଛି, କମ୍ପ୍ଲିଟ୍। ନା, ମୁଁ କିଛି ହେଇନି, ଭଲ ଅଛି ଶାଗ। ଶାଗ ଭଲ ଅଛି, ଭଲ ଟିକେ ଜଷ୍ଟ ଟିକେ ଲାଗିଛି ଆଉ ଜଷ୍ଟ ଟିକେ କିନ୍ତୁ ଚଳିବ। ତ ସେମାନେ ଶାଗ ଏବେ କମ୍ପ୍ଲିଟ୍। ଏବେ ଯିବା ବାଇଗଣ ଟିକେ ଭାଜିଦେବା। ବାଇଗଣ ତ ଭଜା ହେବନି, ବାଇଗଣଟା ସେକା ହେବ, ସେକା ହେଇକିରି ଚକଡ଼ା ହେବ। ତାପରେ କଲରାଟା ଭାଜିଦେବା, ପିଆଜ ଫିଆଜ କାଟି କଲରା ଟିକେ ଭାଜିଦେବା। ଆରେ, ଏଇ କଲରାଟା ନଷ୍ଟ ହେଇଯାଇଛି ରେ। ଏ ପାଗ ଜହଳ ଦେଇଛି, ତୁ ଯାଉଛୁ କୁଆଡ଼େ ଆଜି? ହଁ ହଁ।
ପାର୍ଟନର ଯାଇଛି ଆଗରେ, ଆଉ କଣ କରିବ?
ସୁନୀଲ ତତେ ପିଲା ବେଳେ ବେଳେ ଖୋଜନ୍ତି, ଜାଣିଛୁ ନା ନାଇଁ? କହିବେ, ସୁନୀଲ ଭାଇ କୁଆଡ଼େ ଗଲେ, ସୁନୀଲ ଭାଇ କୁଆଡ଼େ ଗଲେ?
ଜୀବନରେ କଣ କରିପାରିବା?
ହଁ।
ବ୍ୟସ୍ତବହୁଳ ଜୀବନରେ କଣ କରିପାରିବା?
ତମେ ଆଉ କଣ ଭିଡ଼ିଓରେ ଆସିବନି ଜମା ଆଉ ଘୋଷ୍ଟ ଭିଡ଼ିଓରେ?
ସିଓର।
ହଁ।
ସନ୍ଦେହ ନାହିଁ ଏଥିରେ।
ପିଲାମାନେ ବହୁତ ଥର କହୁଥିଲେ, କହିଲେ ସେ ସୁନୀଲ ଭାଇ କୁଆଡ଼େ ଗଲେ, ଭିଡ଼ିଓରେ ସବୁବେଳେ ଆସନ୍ତି, ଏବେ ଆଉ ଆସୁନାହାନ୍ତି। ମୁଁ କହିଲି କ'ଣ କରିବା, ବ୍ୟସ୍ତମୟ ଭିତରେ ଭାଇଟା ମୋର ରହିଯାଉଛି। ଆଉ ତ ନେକ୍ସଟ ଭିଡ଼ିଓରେ ତମେ ଆସୁଛନ୍ତି?
କନଫର୍ମ।
ହଁ, ଆଚ୍ଛା, ଯିବୁ ଖାଇବା ନେଇକି ଯିବୁ ନା କ'ଣ?
ହଁ, ତାକୁ ଦେଇଦିଅ, ତା କାମ କରିବ।
ହଉ ଯା ଆସେ, ତା ଭିତରେ ମୁଁ ବାଇଗଣ ଫାଇଗଣ ଭଜା ଭଜି କରି କଲରା ଫଲରା ସବୁ ରେଡ଼ି କରିଦେଉଛି ଆଉ ହଁ।
ପିଲା ଜଣକ ହଇରାଣ ହେଇଯିବ।
ହଁ, ଯା ଆସେ ଆସେ ଆସେ। ବିଲିଭ୍ କରିବେନି, ଯୋଉ ଭଳିଆ ପାଗ ଦେଇଛି, ଟୋଟାଲି ରୋଷେଇ ଫୋଷେଇ କରିବାକୁ ଟୋଟାଲି ଇଚ୍ଛା ନାହିଁ। ମାନେ ଇଚ୍ଛା ହେଉଛି ଟୋଟାଲି ଗୋଟେ ଭଲ ମୁଭି ଗୋଟେ ଲଗେଇ ନହେଲେ ତାସ ଟିକେ ବାଡ଼େଇବ, ହେଲା ନୁହଁ ସୁନୀଲ? ହଁ, ତାସ ମାଡ଼ କରିବାକୁ ଆଜି ମସ୍ତ ପାଗଟା କିନ୍ତୁ ଦେଇଛି ପୁରା। ତାସ ଫାସ ମାଡ଼ କରି ମୁଢ଼ି ମିକ୍ସଚରଟେ ଶୋଇବ। ହଁ, ଟିକେ ତାସ ଟିକେ ମାଡ଼ କରିବ, ନହେଲେ ବ୍ଲାଙ୍କେଟ୍ ଭିତରେ ଟିକେ ମୁଭି ଫୁଭି ଦେଖିବ, ମଜା ଲାଗିବ କିନ୍ତୁ, ହେଲା। ତ ସାଙ୍ଗମାନେ, ଆଉ ଗୋଟେ ଜିନିଷ, କାଲି ଯେଉଁ ବ୍ଲଗ୍ରେ ଆପଣମାନେ ଦେଖିଥିବେ ଯେଉଁ ନିଆଁ ଲାଗିଯାଇଥିଲା, ତ ସେ ଜିନିଷ ପାଇଁ ବହୁତ ଇସ୍ୟୁ ହେଇସାରିଲାଣି। ମାନେ ମୋ ପାଇଁ କିଛି ନୁହଁ, ମାନେ ମୋ ବ୍ଲଗ୍ରେ ସମସ୍ତେ ଦେଖିଦେଇଛନ୍ତି। ସମସ୍ତେ ଫୋନ୍ କରି ସକାଳୁ, ଭାଇ ଭିଡ଼ିଓଟା ପଠା। ମୁଁ କହିଲି ଭିଡ଼ିଓ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତୁମେ ଡାଉନଲୋଡ଼୍ କରିଦେବ। ଯିବେ କ'ଣ କମ୍ପ୍ଲେନ୍ କରିବାକୁ ଅଲରେଡ଼ି। ଏଇଟା ବି ଭୁଲ ଜିନିଷ, କାରଣ ଗୋଟେ ଜିନିଷ ହେଉଛି ଇଲେକ୍ଟ୍ରିକ୍ ତାର ରୋଡ଼ ଉପରେ ଯାଇଛି, ତା ଦେହରେ କଟି ହେଇଛି ଅଲରେଡ଼ି। ସେ ପବନ ହେଉଛି, ବାଡ଼େଇ ହେଉଛି, ଯେତେବେଳେ ତାରୁ ତାର ଜଏଣ୍ଟ ହେଇଯାଉଛି, ସେ ନିଆଁଟା ଆସି ସେ ଗଦା ଉପରେ ପଡ଼ିଥିଲା, ଛଣ ଗଦା ଉପରେ। ସେ ପୁରା ଜଳିଥିଲା। ମାନେ ତାକୁ ଗୋଟେ ଛୋଟ ଛୁଆ ଦେଖିକିରି ଯାଇ ଖବର ଦେଲା ଯେ ଏଇଟା କ'ଣ ନିଆଁ ଧୂଆଁ ଫୁଆଁ ଉଠିଲାଣି। ତାପରେ ଦୌଟା ଦୌଟା ଆଇଲା ବେଳକୁ, ଯେହେତୁ ଖରା ଦିନ, ବର୍ଷା ଯୋଉ ଖରା ଦିନ, ପବନ ହେଉଛି, ପୁରା ଅଲଗା ଟାଇପ୍ର କାଲି ସେ ଜଳୁଥିଲା। ଆଉ ବାଇଚାନ୍ସ ଯଦି ଲୋକ କିଏ ନ ଦେଖିଥାନ୍ତେ, ସେ ଛୋଟ ଛୁଆ ନ ଦେଖିଥାନ୍ତା, ଟୋଟାଲି ସେ ଗଦା ଜଳି ଘର ପୁରା ସବୁ ଜଳି ଯାଇଥାନ୍ତା। ଆଉ କେତେ ଲୋକଙ୍କ ଜୀବନ ବି ଯାଇଥାନ୍ତା, କିଛି ମାନେ ନାହିଁ, ଲୋକଙ୍କ ଜୀବିକା ହିଁ ମରିଯାଇଥାନ୍ତା ଘର ପୁର। ସେଥିପାଇଁ ସକାଳୁ ସକାଳୁ ମୋତେ ଘନ ଘନ ଫୋନ୍, ସେ ଭିଡ଼ିଓଟା ଦିଅ, ଭିଡ଼ିଓଟା ଦିଅ, ଆମେ ଯିବୁ କମ୍ପ୍ଲେନ୍ କରିବାକୁ ଜେଇ ପାଖକୁ, ହେଲା। ଏଇଭଳିଆ କଥା। ଭାରି ଟେନସନ୍। ଆଜି ମହାପ୍ରସାଦ ବ୍ଲଗ୍ ହେଇଥାନ୍ତା, ବହୁତ ଇଣ୍ଟରେଷ୍ଟେଡ଼ ମୁଁ ଥିଲି ମହାପ୍ରସାଦ ବ୍ଲଗ୍ ପାଇଁ, କିନ୍ତୁ ଆଜି ତ ପାଗ ଯେଉଁଭଳିଆ ଦେଇଛି, ଆ ଦେହରେ କ'ଣ ଆପଣ ଯିବୁ ମହାପ୍ରସାଦ ବ୍ଲଗ୍ରୁ? ବର୍ଷା ହିଁ ଟୋଟାଲି ପୁଣି ହେଉଛି, ଛାଡ଼ିବାର ନାଁ ଧରୁନି। ଦେଖିବା, ଯିବା ଟିକେ କିଚେନକୁ, କ'ଣ ରୋଷେଇ ଫୋଷେଇ ଟିକେ କରିବା, ତାପରେ ଖାଇବା ପିଇବା କ'ଣ ହେଉଛି ଦେଖିବା। ଆଉ ସାଙ୍ଗମାନେ, ବର୍ତ୍ତମାନ ପାଇଁ ରୋଷେଇ କମ୍ପ୍ଲିଟ୍। ଏପଟ ହେଇଗଲା ବାଇଗଣ, ବାଇଗଣ ଏପଟେ କମ୍ପ୍ଲିଟ୍। ତାପରେ ଏପଟେ ରହିଲା କ'ଣ? କଲରା ଭଜା, ତାପରେ ଶାଗ। ଯିବା, ପଖାଳ ତ ଏପଟେ ରେଡ଼ି ପୁରା। କାଲିର ଚିଙ୍ଗୁଡ଼ି ପୁଣି ଥୁଆ ହେଇଛି ଫ୍ରିଜରେ। ୱାଓ, ଚିଙ୍ଗୁଡ଼ି ରହିଲା, ଏପଟେ ରହିଲା ପୁରା ବାସି ପଖାଳ, ପୁରା ଫ୍ରିଜ୍ ଭିତରେ ରହିଛି। କଷ ଲାଗିବ ପୁରା ଖାଇବାକୁ। ଧଣିଆ ପତ୍ରଟେ ହାଲକା ଛିଞ୍ଚି ଦେଇ କମ୍ପ୍ଲିଟ୍ କରିଦେବା। ଆଉ ଆରେ, ଇଏ କ'ଣ? ହଁ, ହେନକେନ୍।
ହେନକେନ୍, ହେନକେନ୍ ବିୟର।
ହଁ।
ହେନକେନ୍ ବିୟର।
ଆକୁ କିଏ ଆଣିଲା ଏବେ?
ସତ୍ୟ ପିଇବ।
ସତ୍ୟ ଏଟା ପାଇଲା କୋଉଠୁ ଏଇଟା?
ମୁଁ ରଖିଛି ତାକୁ ଫ୍ରିଜରେ।
ଓହୋ, ଆକୁ ପାଇଲା କୋଉଠୁ ଆକୁ?
ପାଇଲା ମାନେ ରାସ୍ତା ପଡୁଥିଲା, ରାସ୍ତା କଡ଼ରେ ପଡୁଥିଲା, ପାଇଲା, କିଣା ହେଇକି ଆଇଲା।
ହେଁ? ହେନକେନ୍, ବାବାରେ ବାବା।
ଆମେ କାଇଁ, ଆମେ ସେ କିଙ୍ଗ ଫିସର ସେଗୁଡ଼ା ଯୋଉ ବଡୱାଇଜର ଝାଟିଆ ମାଲ ପିଉନା।
ଆଚ୍ଛା, ହେନକେନ୍।
ହେନକେନ୍।
ହଁ, ଆଚ୍ଛା ହଉ। ଇଏ କ'ଣ ଏ ପାଗଟା ଦେଇଛି, କ'ଣ କ'ଣ ପ୍ଲାନିଂ, କ'ଣ କ'ଣ ପ୍ରୋଗ୍ରାମ, କ'ଣ ନାହିଁ କ'ଣ?
ପାଗ ଯାଉନ ଯାଉନ, ବାହା ହେଇପଡୁ।
ହଁ।
ବାହା ହେଇପଡୁ।
ହଁ, ପାଗଟା ଦେଇଛି ମାନେ ମୁଢ଼ି ମିକ୍ସଚର ପାଗଟା ଦେଇଛି, ମାନେ କ'ଣ ପାର୍ଟି ସାର୍ଟି ହବ କି କ'ଣ?
ଓଡ଼ିଶାର ଖାଇବା ବୟସ ଅଛି ଆଉ? ବୟସ ଅଛି ଆଉ ତୋର?
ଆଉ କ'ଣ ଖାଇବୁ?
ହଁ, ବାହା ବୟସ ନା।
ଶଳା, ନା ନା, ମୁଢ଼ି ମିକ୍ସଚରଟେ ପାଗ ଟିକେ ହଉ ଆଜି ନା କ'ଣ କହୁଛୁ କ'ଣ?
ଖାଲି ମୁଢ଼ି, ଖାଲି ଭଲ ଲାଗିବ।
ହଁ, ରଖିଦଉଛି।
ଖାଲି ଭଲ ଲାଗିବ।
ହଁ, ଖାଲି ମୁଢ଼ି ମିକ୍ସଚର ଭଲ ଲାଗିବନି?
ପୁରା ହଟ୍ ଡ୍ୟାନ୍ସ ଦରକାର।
ହଁ।
ଟିକେ ଛୋଟ ଛୋଟ ପ୍ୟାର ଦେଉଥାଉ।
ଆଚ୍ଛା।
ଯାଇଛି ଖାଇବା ନେଇକି ପ୍ଲାଣ୍ଟରୁ ଖାଇବା ନେଇକି।
ଭାଇ, ରୋଷେଇ ଶେଷ, କମ୍ପ୍ଲିଟ୍। ଭାତକୁ, ପଖାଳ ଭାତକୁ ଆଉ ଶାଗ ଭଜା ଆଉ ବାଇଗଣ ଭର୍ତ୍ତା ଆଉ କଲରା ଭଜା। ତା ସାଙ୍ଗରେ ସୁନିଲି ଫୋନ କରିତେ ଦହି ଗୋଟେ ନେଇ ଆସିବ।
ମୁଁ ପଖାଳ ଭାତ ଖାଇବି।
ଆଉ ଗରମ ଖାଇବୁ? ଗରମ ତ ହେଇନି, ତୁ ଗରମ କୋଉଠି ଖାଇବୁ?
ପାଗ କଣ ଦେଇକି ଜାଣିପାରୁନୁ?
ପାଗ ଦେଇଛି ଯା, ଆଉ କଣ ସେ ଭାତ ନଷ୍ଟ ହବ ନା କଣ? ହଁ।
ଖାଇଦବ।
ହଁ।
ତମେ ଖାଇଦବ।
ତୁ ତୋର ଗରମ ତ ହେଇନି, ତୁ ତୋର କଣ ଖାଇବୁ?
କେତେବେଳେ ଉଠିଲେ?
କିଏ, ମୁଁ? ମୁଁ 9ଟା ଉଠିଲି।
ବର୍ଷା କେତେବେଳେ ହେଲା?
ଆମେ ଉଠିଲା ତ ବର୍ଷା ହବ।
ତମେ କହିଲନି କି ମୋ ପାଇଁ ଭାତ ବସେଇ?
ମୁଁ ମିଛରେ କହୁଛି ନା କଣ?
ଛାଡ଼ିବାର ନାହିଁ, ପ୍ରବଳରୁ ପ୍ରବଳ ବର୍ଷା, ତାହା ସହିତ କୁଆପଥର ବି ଗୋଟେ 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 ପଡ଼ୁଛି। ହେଲା ତ କ'ଣ ହବ ଦେଖାଯାଉ। ଟାଇମ୍ ଆସି ବାଜିଗଲାଣି 10ଟା, 10:30 ପାଖାପାଖି ହେଇଗଲାଣି। ବର୍ଷା ଆଜି ରିଙ୍କୁ କମିବନି, ବୁଝିଲୁ? ବର୍ଷା ଆଜି କମିବାର ଚାନ୍ସ ନାହିଁ ଆଜି। ନା, ଟୋଟାଲ ତ ଗୋଟେ ଗୋଟେ ଯୋଉ ବରଫ ଭଳିଆ ନୁହଁ, ଯୋଉ କଣ ତା କୁଆପଥର ବର୍ଷା।
କୁଆପଥର, କୁଆ।
ଗୋଟେ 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 ପୁରା ଗଳି ଚାଲିଛି ସେମିତି ବା। ଥଣ୍ଡା ପାଗଟା ସେଭଳିଆ ଦେଇଛି ଖାଲି, ଇଏ ପାଗଟା ଯୋଉଭଳିଆ ଦେଇଛି, ଖାଲି ବ୍ଲାଙ୍କେଟ ପାଗ ଟୋଟାଲ। ଆରାମସେ କିଛି ଖାଇଦବ ଟିକେ, ନହେଲେ ତାସ ଫାସ ବାଡ଼େଇବ, ନହେଲେ ଟୋଟାଲ ବ୍ଲାଙ୍କେଟ ଭିତରେ ପଶିଯିବ।
ବ୍ଲାଙ୍କେଟ ବସିଲେ କଣ?
ବ୍ଲାଙ୍କେଟ ପଶିଲେ ଉଷୁମ ଲାଗିବ, ମଜା ଲାଗିବ ଶୋଇବା ପାଇଁ। ଉଷୁମ ଲାଗିଲେ ଭଲ ଲାଗିବ। ମୁଁ କହିଲି ଆସେନି। ଆରେ, 6000 କମ୍ପ୍ଲିଟ୍ ହେଇଗଲା ଭାଇ ସବସ୍କ୍ରାଇବର।
ଖାଲି ଜଣେ କଣ?
ଆରେ, ସେଲିବ୍ରେସନ ବା 10K ହବ, ମୁଁ ତୋତେ ଆଗରୁ କହିନଥିଲି କି? ନା ମୁଁ କ'ଣ ମିଛରେ କହୁଛି ନା କ'ଣ?
10K ହେଲେ କହିବୁ, 6000 କେମିତି?
6000 ଗୋଟା ଖୁସି ଲାଗିଲା ଆଉ, ଯେହେତୁ ସବସ୍କ୍ରାଇବର ମାନଙ୍କ ଲାଗି ପାଗି ଭାଇର 6000 କମ୍ପ୍ଲିଟ୍ କରିଦେଲେ କାଲି। ଆଉ 10K ଯେଉଁଦିନ ହବ ସେଇଦିନ। ସାଙ୍ଗମାନେ, ଆଉ ଥରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି କ୍ଲାଇମେଟଟା କେଉଁ ଭଳିଆ ପୁରା। ଏପଟେ ହିଁ ତାର ପାଣି ଗଳିଆରେ ବ୍ୟସ୍ତ। ବର୍ଷା ମାନେ ପୁରା ଅଲଗା କି ପାଗ ଭାଇ, ପୁରା ଅଲଗା ଟାଇପ୍ର ଟୋଟାଲି ହେଲା। ସାଙ୍ଗମାନେ, ମୋତେ ଆଉ କାଇଁ ଲାଗୁନି ଆଜି ବ୍ଲଗ୍ କିଛି ହେଇପାରିବ ବୋଲି, କାହିଁକିନା ବର୍ଷା ତ ଯେଉଁ ଭଳିଆ ହେଉଛି ଆପଣମାନେ ଦେଖୁଥିବେ। ଭାଇ, ବିଜୁଳି ମାଇଲାରେ ଅଲଗା ଟାଇପ୍ର ବର୍ଷା, ଛାଡ଼ିବାକୁ ନାରାଜ ବର୍ଷା। ତ ଧନ୍ୟବାଦ ଆପଣମାନଙ୍କୁ ଆଉ ଥରେ, ଆପଣଙ୍କ ସେତିକି ସପୋର୍ଟ, ଭଲ ପାଇବା। 6000 ଭାଇର କମ୍ପ୍ଲିଟ୍, ଆଉ ଜଲ୍ଦି ଜଲ୍ଦି 10K ଲଗେଇ ଦିଅ ହେଲା। ତ ଆଜିର ବ୍ଲଗ୍ଟା ମୁଁ ଏଇଠୁ ଏଣ୍ଡ କରୁଛି, କାହିଁକିନା ବର୍ଷା ଘଡ଼ଘଡ଼ି ଯେଉଁ ଭଳିଆ ବେଶୀ କରି ହେଉନି। ତ ଦେଖା ହେବା ଏକ ବୋବାଲିଆ ଭିଡ଼ିଓ ସହିତ। ବିଦାୟ ଦିଅନ୍ତୁ, ଯେହେତୁ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଅପେକ୍ଷା କରନ୍ତୁ ମହାପ୍ରସାଦ ବ୍ଲଗକୁ। ଯଦି ବର୍ଷା ଛାଡ଼ିଗଲା କାଲି, କାଲି ହେଉଛି ରବିବାର, ଯଦି କାଲି କମ୍ପ୍ଲିଟେଡ଼ ବର୍ଷା ଛାଡ଼ିଗଲା ତ କାଲି ମହାପ୍ରସାଦ ବ୍ଲଗ ରାତିରେ ହେଇଯିବ, ତ ନହେଲେ ସୋମବାରକୁ ଅପେକ୍ଷା କର, କାହିଁକିନା ଏପର୍ଯ୍ୟନ୍ତ ଅଭଡ଼ା ଆସିନି ଆମ ପାଖକୁ। ଆଉ ଯେଉଁ ପିଲା ଆଣିବାକୁ ଯାଇଥାନ୍ତା, ମୁଁ ତାକୁ କଲ୍ କରିଥିଲି, ବର୍ଷା ଯୋଗୁଁ ସେ ଯାଇପାରିଲା ନାହିଁ। ମୋତେ ଆଉ କଣ ଲାଗୁନି ଯେ ମହାପ୍ରସାଦ ବ୍ଲଗ୍ ହେଇପାରିବ। ତ ଠିକ୍ ଅଛି, ଆପଣମାନେ ସିଚୁଏସନ୍ଟା ବୁଝୁଥିବେ, କାହିଁକିନା ବର୍ଷା ଯଦି ନ ହେଇଥାନ୍ତା ମୁଁ ଆଜି 100% ସୁଟ୍ କରିଥାନ୍ତି, ତ ହେଇପାରିବ। ଠିକ୍ ଅଛି, ଏମିତି ଆଜିର ଥିଲା କିଛି ବ୍ଲଗ୍। ତ ଦେଖା ହେବା ଏକ ମୋବାଇଲ ଭିଡ଼ିଓ, ସେ ଯାଏଁ ବିଦାୟ ଦିଅନ୍ତୁ। ମୁଁ ଜିତୁ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସେତିକି ଭଲ ପାଇବା ମୋତେ ଦିଅନ୍ତୁ। ଟାଟା।